ଦୁବାଇରେ ଲକ୍ଷାଧିକ ଓଡ଼ିଆ ବସବାସ କରୁଛନ୍ତି ଏବଂ ଖାସ କରି ଓଡ଼ିଆମାନେ ଗୋଟେ ପ୍ରକାର ଭୟଭୀତ ସ୍ଥିତିରେ ବର୍ତ୍ତମାନ ସମୟରେ ରହିଥିବେ ଏବଂ କିଭଳି ସେମାନେ ରହିଛନ୍ତି, ଆମେ ସିଧା ଦୁବାଇରେ ରହୁଥିବା ଜଣେ ଓଡ଼ିଆ ଅଙ୍କିତ ମହାନ୍ତି ତାଙ୍କ ସହିତ ଅଧିକ ଆଲୋଚନା କରିବା। ଅଙ୍କିତ ମହାନ୍ତି, ସ୍ୱାଗତ ଆପଣଙ୍କୁ ଓଟିଭିକୁ। କେମିତି ଆପଣ ଅଛନ୍ତି ପ୍ରଥମେ ଜାଣିବାକୁ ଚାହିଁବୁ। ସିଚୁଏସନ ସେଠି କେତେ ଗମ୍ଭୀର ଏବଂ ଯେତେବେଳେ ଦୁବାଇ ବିମାନ ବନ୍ଦର ଉପରେ ମିସାଇଲ ଆଟାକ୍ ହେଉଛି ଏବଂ ଇରାନ ବିମାନ ବନ୍ଦରକୁ ଟାର୍ଗେଟ କରୁଛି, ଛାଡୁନି, ସେତେବେଳେ ଆପଣମାନେ କିଭଳି ସ୍ଥିତିରେ ଅଛନ୍ତି?
ସମସ୍ତଙ୍କୁ ଓଟିଭିର ଦର୍ଶକ ଆଉ ମୋ ଓଡ଼ିଶାବାସୀଙ୍କୁ ଜୟ ଜଗନ୍ନାଥ। ଆଣ୍ଡ ଆମେ ଜାଣିଛୁ କି ଦ ସିଚୁଏସନ ଏବେ ତ ଯାହା ବି ଚାଲିଛି ବିଟୱିନ୍ ଦି ଗ୍ଲୋବାଲ ସିନାରିଓରେ, it's not good, but yes, when it comes to Dubai, ତ ମୁଁ ଲାଷ୍ଟ 14-15 ଡେଜ୍ ରୁ ଦୁବାଇରେ ଅଛି, ନିଜର ଅଫିସ କାମରେ ଆସିଥିଲି।
ଜୟ ଜଗନ୍ନାଥ।
ବଟ୍ କାଲିଠାରୁ ଯାହା ଆମେ ଦେଖୁଛୁ କି the situation is not convenient as per ଯେମିତି ଦୁବାଇର ଯେମିତି ଲାଇଫଷ୍ଟାଇଲ ଚାଲେ। ବଟ୍ ୟେସ୍, ଏବେ I think situation ବହୁତ ହି କଣ୍ଟ୍ରୋଲରେ ଅଛି। କିଛିଟା ଜାଗାରେ there were some couple of issues, including Abu Dhabi ର outskirt ହେଇଗଲା या फिर there are some places in Dubai, but I think the Dubai government and the Indian embassy କାଲି ଗୋଟେ advisory ସେମାନେ ଦେଇଛନ୍ତି so that we will keep inside, and ବହୁତ ସବୁ flight cancel ହେଇଛି ଇଣ୍ଡିଆ, ବହୁତ flight cancel ହେଇଛି। Dubai airport is shut down due to some security reasons and all, but ଏତିକି ମୁଁ ଖାଲି ଏତିକି କହିବି କି
କଣ ଆଡଭାଇଜରୀ ଆପଣମାନଙ୍କ ପାଇଁ ଆସିଛି ବା ଆପଣମାନେ ନିଜକୁ କେମିତି ସୁରକ୍ଷିତ ରଖିବେ, ଏଥିପାଇଁ ପୁରା ନିର୍ଦ୍ଦେଶ କଣ ରହିଛି ଆପଣମାନଙ୍କୁ?
ବେସିକାଲି ଇଣ୍ଡିଆନ ଆଡଭାଇଜରୀରୁ ଆମକୁ ଏଇଆ ହିଁ ଆସିଛି କି stay wherever you are, be on a safe side. ବେଶୀ ଯୋଉମାନେ ଘରେ ଅଛନ୍ତି ଘରେ ରୁହନ୍ତୁ, ଯୋଉମାନେ ହୋଟେଲରେ ଅଛନ୍ତି ହୋଟେଲରେ ରୁହନ୍ତୁ। Do not go to any places which is been restricted areas around the UAE globe. So ଏତିକି କୁହାହେଇଛି। ତାପରେ ବି ଏଇଠି ଗଭର୍ଣ୍ଣମେଣ୍ଟ ବି, ଯୋଉ ଦୁବାଇ ଲୋକାଲ ଗଭର୍ଣ୍ଣମେଣ୍ଟ ଅଛି, they are also trying their best to ଯେମିତି ସିଚୁଏସନ୍ସ ଗୁଡା ଅଣ୍ଡର କଣ୍ଟ୍ରୋଲରେ ହେଇଯାଉ। ଆଉ କାଲିଠାରୁ ବି ସିଚୁଏସନ୍ସ ବହୁତ ଅଣ୍ଡର କଣ୍ଟ୍ରୋଲରେ ହେଇଛି। ମୁଁ ଖାଲି ଏତିକି କହିବି କି ପ୍ଲିଜ don't panic. ବହୁତ ସବୁ ସୋସିଆଲ ମିଡିଆରେ ବହୁତ କିଛି ଆସୁଛି, ସେଇଟା ଦୟା କରିକି ବେଶୀ ସେୟାର ନ କରିକି ଯୋଉଟା ଫ୍ୟାକ୍ଟ ଜିନିଷ, ଯୋଉଟା ଫ୍ୟାକ୍ଟ ଚାଲିଛି ତା ଉପରେ ହିଁ ବେଶୀ ଫୋକସ କରନ୍ତୁ ଆଣ୍ଡ ଆଡଭାଇଜରୀ ଯୋଉଟା ଆସିଛି ତାକୁ ପ୍ଲିଜ।
କାରଣ ଇଏ ସେଇ ସମୟ ଯୋଉ ସମୟରେ ଅଧିକ ଧୈର୍ଯ୍ୟ ଧରିବାର ଅଛି। ଯେମିତି ଆପଣ କହୁଛନ୍ତି, ପ୍ୟାନିକ ହବାର ଆଦୌ ଆବଶ୍ୟକତା ନାହିଁ। ଯାହା ଖବର ଅଛି ଯେ ଦୁବାଇର ବିମାନ ବନ୍ଦରରେ ମଧ୍ୟ ଆଟାକ୍ ହୋଇଛି, ତ ସେଠି ଖାସ କରି ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ସେଇ ଆଖପାଖ ଅଞ୍ଚଳରେ ବି କଣ ଓଡ଼ିଆ ସମାଜ ବା ଓଡ଼ିଆ ବି ରହୁଛନ୍ତି କି ଏବଂ ସେମାନେ କେମିତି ଅବସ୍ଥାରେ ରହୁଛନ୍ତି, ଖାସ କରି ଯୋଉ ସ୍ଥାନରେ ଆଟାକ୍ ହୋଇଛି ତା ଆଖପାଖ ଅଞ୍ଚଳରେ?
Definitely. Definitely, Dubai is a place where you will find around 40 to 45 lakhs Indians are there. ତା ଭିତରେ ଓଡ଼ିଆ ମାନେ ବି ଆମର ଭାଇ ଭଉଣୀ ମାନେ ବହୁତ ହି ଅଛନ୍ତି। ତ ୟେସ୍, କୋଉଠି ନା କୋଉଠି ଗୋଟେ କନସର୍ନ ର ମାହୋଲ ଥିଲା, କନସର୍ନ ର ମାହୋଲ ବି ଅଛି ଏବେ, ଆଣ୍ଡ ଗଭର୍ଣ୍ଣମେଣ୍ଟ ସେୟା ହିଁ କହିଛି କି do not go to any unnecessary place and all. So let's hope for the best କି ଏଇଟା ଯେତେ ଜଲ୍ଦି ମାନେ ସଲ୍ଭ ହେଇଯାଉ ଆଉ ଲୋକମାନେ ଏୟାର ବେସ୍ ଖୋଲିଲେ କି ଦୁବାଇ ଏୟାରପୋର୍ଟ ଖୋଲିଲେ ଲୋକମାନେ ଜଲ୍ଦି ଘରକୁ ଫେରି ପାରିବେ। ଇଭେନ ମୋର ଫୋର୍ଥ କୁ ଫ୍ଲାଇଟ୍ ଥିଲା, ଦିସ୍ ୱେଡନେସଡେ ମୋର ଫ୍ଲାଇଟ୍ ଥିଲା। I was about to come down to Bhubaneswar, so let's see ଏବେ କଣ ହଉଛି। ବଟ୍ ମୁଁ ଏତିକି କହିବି କି ମାନେ ଆମ ଓଡିଆ ମାନଙ୍କ ଉପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସବୁବେଳେ ଆଶୀର୍ବାଦ ଅଛି। ଆମମାନେ ଯୋଉଠି ବି ରହିବା ସେଫଲି ରହିବା। ଆଉ ମୁଁ ପ୍ରେ କରୁଛି କି ଗ୍ଲୋବାଲ ୱାର୍ଲଡ ପିସ୍ ଆସୁ, ଯେମିତି ଲୋକମାନେ ହଇରାଣ ନ ହୁଅନ୍ତୁ। When there is a war between any two nations, the biggest loss ହୁଏ ଯୋଉଟା କି ମାନେ ନିରୀହ ସେ ଲୋକମାନଙ୍କର, those who have nothing to do with wars and all. So ଏଇଟା ହିଁ ମୁଁ ମାନେ କହିବି କି do not panic ଆଉ ଗଭର୍ଣ୍ଣମେଣ୍ଟର ଆଡଭାଇଜରୀକୁ ପ୍ଲିଜ ଆଡହେର କରନ୍ତୁ, and I'm sure that some way out will definitely come nearby very soon.
Okay, ଶ୍ରୀଯୁକ୍ତ ଅଙ୍କିତ ମହାନ୍ତି, ମୁଁ ଫେରୁଛି ଆପଣଙ୍କ ପାଖକୁ, ଛୋଟ ବ୍ରେକ୍ ନେଉଛି, ବ୍ରେକ୍ ପରେ ଆପଣଙ୍କ ପାଖକୁ ଫେରୁଛି। କାରଣ ଯେମିତି ଆପଣ କହିଲେ ଏୟାରପୋର୍ଟ ଉପରେ ଆଟାକ୍ ହେଇଛି, ଯୋଉଥିପାଇଁ ଆପଣମାନେ ପ୍ୟାନିକ୍ ହବା ସ୍ୱାଭାବିକ, କିନ୍ତୁ ଯେମିତି ଆପଣ କହିଲେ ଇଏ ପ୍ୟାନିକ୍ର ସମୟ ନୁହେଁ, ଧୈର୍ଯ୍ୟ ଧରିବାର ସମୟ ଏବଂ ଯାହା ଆଡଭାଇଜରୀ ଜାରି ହୋଇଛି ତାକୁ ଆପଣମାନେ ପାଳନ କରନ୍ତୁ।